ସମୁଦ୍ର ଯେତେବେଳେ ବାରମ୍ବାର କୂଳ ଲଙ୍ଘନ କଲେ, ମହାପ୍ରଭୁ ଜଗନ୍ନାଥ ହନୁମନ୍ତ ମହାରାଜଙ୍କୁ ସ୍ମରଣ କଲେ। କାରଣ ପ୍ରଭୁ ଜଗନ୍ନାଥ ତ ନିଜେ ସ୍ୱୟଂ ରଘୁନାଥ ନା। ହନୁମନ୍ତ ମହାରାଜଙ୍କୁ ସ୍ମରଣ କଲେ, କହିଲେ ଆକୁ ପାରି ହେବନି, ଟିକେ ହନୁମାନଙ୍କୁ ଡାକିବା। ହନୁମନ୍ତ ମହାରାଜ ଆସି ହାତ ଯୋଡ଼ି ପହଞ୍ଚିଗଲେ। କହିଲେ, ପ୍ରଭୁ କୁହନ୍ତୁ, କ'ଣ ସେବା କରିବି? ନା ହନୁମନ୍ତ ମହାରାଜ, ଇଏ ସମୁଦ୍ର ବାରମ୍ବାର କୂଳ ଲଙ୍ଘନ କରି ମୋର ଭକ୍ତମାନଙ୍କୁ ଅତିଷ୍ଠ କରୁଛି। ତେଣୁ ତମେ ଗୋଟେ କାମ କର। ନା କ'ଣ? ସମୁଦ୍ର ବେଳାଭୂମିରେ ତୁମେ ଜଗ, ସମୁଦ୍ର ଲହଡ଼ିକୁ କେବେ ସ୍ଥଳଭାଗକୁ ଅତିକ୍ରମ କରିବାକୁ ଦେବ ନାହିଁ। ହନୁମନ୍ତ ମହାରାଜ କହିଲେ, ହଉ ପ୍ରଭୁ, ଯଥା ଆଜ୍ଞା। କାରଣ ପ୍ରଭୁ ରାମଚନ୍ଦ୍ରଙ୍କର କାମ କରିବା ପାଇଁ ହିଁ ହନୁମନ୍ତ ମହାରାଜ ଚିରଞ୍ଜୀବୀ। ଜଗିଲେ ହନୁମନ୍ତ ମହାରାଜ। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ହନୁମାନ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ। ଯୋଉଠି ରାମ ନାମ ଶୁଣିବେ ହନୁମାନ, ଇଏ ଡ୍ୟୁଟି ଫୁଟି କିଛି ତାଙ୍କର ମାନିବେନି ଆଜ୍ଞା। ଅଯୋଧ୍ୟାରେ ଯେତେବେଳେ ରାମ ନାମ କୀର୍ତ୍ତନ ହୁଏ, ସଂକୀର୍ତ୍ତନ ହୁଏ, କିମ୍ବା ଅନ୍ୟ କୌଣସି ସ୍ଥାନରେ ରାମ ନାମ ସଂକୀର୍ତ୍ତନ ହୁଏ, ହନୁମନ୍ତ ମହାରାଜ ଛାଡ଼ିକିରି ପଳାନ୍ତି। ବିଶେଷ କରି ଅଯୋଧ୍ୟାରେ ଯେତେବେଳେ ସୀତାଙ୍କର ଲଡ଼ୁ ବଣ୍ଟା ହୁଏ, ସେତେବେଳେ ହନୁମନ୍ତ ମହାରାଜ ସୀତାଙ୍କ ଲଡ଼ୁ ଖାଇବା ପାଇଁ ଭାରି ପ୍ରିୟ, ଅଯୋଧ୍ୟାକୁ ପଳାନ୍ତି। ବରୁଣ ମହାରାଜ ସେଇ ସୁଯୋଗରେ ମାଡ଼ି ଆସନ୍ତି ସ୍ଥଳଭାଗକୁ। ଜଗନ୍ନାଥ ଦେଖିଲା, ଏମିତି ପାରି ହବନି, ଇଏ ହନୁମାନ ତ ଇଏ ରାମ ନାମ ଶୁଣିକି ପଳେଇ ଯାଉଛି ବାଉଳା ହେଇକିରି ସୀତାଙ୍କ ହାତରୁ ଲଡ଼ୁ ଖାଇବା ପାଇଁ। କ'ଣ କରିବା? ଗୋଟେ ଉପାୟ ଚିନ୍ତା କଲେ। କହିଲେ, ହନୁମାନଙ୍କୁ ସମୁଦ୍ର କୂଳରେ ବାନ୍ଧି ପକା। ଆଜ୍ଞା, ହନୁମାନଙ୍କୁ ବାନ୍ଧି ହବ? ପବନ ନନ୍ଦନ ସିଏ, ପବନ ସୁତ, ତାଙ୍କୁ କିଏ ବାନ୍ଧିବ ସଂସାରରେ? ନାହିଁ ଆଜ୍ଞା, ହନୁମାନଙ୍କୁ ବାନ୍ଧିବା ଭଳି ଶକ୍ତି ଏ ସୃଷ୍ଟିରେ କାହାର ନାହିଁ। କିନ୍ତୁ ପ୍ରଭୁ ଭଗବାନ ସେଦିନ ହନୁମନ୍ତ ମହାରାଜକୁ ବାନ୍ଧିଲେ। କୋଉଥିରେ ନା ରାମ ନାମ ଶିକୁଳିରେ ବାନ୍ଧିଦେଲେ। ସମୁଦ୍ର ତଟରେ ଚକ୍ରତୀର୍ଥ ରୋଡରେ ଆଜ୍ଞା ଦେଖିବେ ଗୋଟିଏ ମଠ ଅଛି, ସେ ମଠର ନାଁ ହେଉଛି ବେଡ଼ି ହନୁମାନ ମନ୍ଦିର। ସେଇଠି ହନୁମନ୍ତ ମହାରାଜ ଛିଡ଼ା ହେଇଛନ୍ତି, ହାତରେ ଗୋଟେ ଲଡ଼ୁ ଧରିଛନ୍ତି। ସେ ଲଡ଼ୁ କୋଉ ଲଡ଼ୁ ନା ସୀତାଙ୍କର ଅମୃତ ଲଡ଼ୁ। ତେଣୁ ପ୍ରଭୁ ଜଗନ୍ନାଥ ସେଇଦିନ ଠାରୁ ହନୁମନ୍ତଙ୍କୁ ଚକ୍ରତୀର୍ଥ ରୋଡରେ ହାତରେ ସୀତାଙ୍କର ଅମୃତ ଲଡ଼ୁ ଧରେଇ ପାଦରେ ରାମ ନାମର ଶିକୁଳି ବାନ୍ଧିଦେଲେ। ଦେଖିବେ ଆଜ୍ଞା, ଶ୍ରୀକ୍ଷେତ୍ର ଧାମକୁ ଗଲେ ହନୁମାନଙ୍କ ପାଦରେ ଗୋଟେ ଶିକୁଳି ବନ୍ଧା ହେଇଛି, ଯେ ଶିକୁଳିରେ ରାମ ନାମ ଲେଖା ହେଇଛି। ସେଇଦିନ ଠାରୁ ହନୁମାନ ଜଗିଲେ, ଆଉ ସମୁଦ୍ର କୂଳ ଲଙ୍ଘନ କଲେ ନାହିଁ।